ଲଗାଣ ବର୍ଷାରେ ବେହାଲ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ। ବଢ଼ିବାରେ ଲାଗିଛି ବିଭିନ୍ନ ନଦୀର ନାଳର ଜଳସ୍ତର। କେରାଣ୍ଡି ନାଳରେ ପାଣି ବଢ଼ିବାରୁ ଦୋମୁହାଣୀ ପୋଲ ଉପରେ 4 ଫୁଟର ପାଣି ଚାଲୁଛି। ଫଳରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ପୋଲର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଛି। ଗତକାଲିଠାରୁ ଛାତ୍ରଛାତ୍ରୀମାନେ ସ୍କୁଲ ଛୁଟି ପରେ ଆସି ଅଟକି ରହିଛନ୍ତି।
ଆଜି ଏଇଟା ବ୍ରିଜ ସାର୍, ଉପରେ ପାଣି ଯାଉଛି। ଆଉ ବର୍ଷା ହେଲେ ତ କେବେ ଯାଇନାଉ। ଏଇଟା ବହୁତ ଅସୁବିଧା। 4 ବଜାର ରହିନି ଏଇଟା ଅଟକିଛୁ ସାର୍। ଆଉ ବହୁତ ଲୋକ ବି ଅଛନ୍ତି, ପାଣି I ନେଇ ଆସନ୍ତି। ଆଉ ତାକେ ତ ବି ଆସି ନାଇଁ ପାରିବା, ଆମେ ବି ଏଠି ଯାଇ ନାଇଁ ପାରିବା। ଆମେ ଏଇଠି ଅଛୁ, ଆଉ ପାଣି କମିଲେ ଯିବୁ, ନହେଲେ ତ ନାଇଁ, ଏଇଟା ରହିବୁ।
ହଁ, ବର୍ଷା ଲାଗି ପୁରା ବ୍ରିଜ୍ ଉପରେ ବହୁତ ପାଣି ଯାଉଛି। 3 ଘଣ୍ଟା ହେଲାନ ଏନେ ଟାକିକିନା ଅଛୁ। ବହୁତ ସ୍କୁଲ ଛୁଆମାନେ ଅଛନ୍, ବହୁତ ଲୋକ ଅଛନ୍। ପାଖାପାଖି ଏପଟେ 200 ଲୋକ, ସେପଟେ 200 ଲୋକ ଅଛନ୍, ଯାଇ ନାଇଁ ପାରବା। ବହୁତ ସବୁ ବର୍ଷ ଏଭଳିଆ ବର୍ଷାରେ ବ୍ରିଜ୍ ପୁରା ବହୁତ ପାଣି ହେଉଛି, ଆଉ ଯାଇ ବି ନାଇଁ ହେବା। ସରକାରକୁ ଏତିକି ଗୁହାରି କରୁଛି ଯେ ବ୍ରିଜ୍ ଜଲ୍ଦି ହେଇଯାଉ। ସବୁ ବର୍ଷ ହେବ ବୋଲି ନା କହୁଛନ୍, କିନ୍ତୁ କେବେ ହେଇ ନାଇଁ ପାରବା।
ବର୍ଷାରେ ଭିଜୁଛି ସାରା ଓଡ଼ିଶା। କେଉଁଠି ପ୍ରବଳ ବର୍ଷା ତ କେଉଁଠି ଅତି ଭୀଷଣ ବର୍ଷା ଲାଗି ରହିଛି। ଉପକୂଳରେ କେତେବେଳେ ଝିପିଝିପି ତ କେତେବେଳେ ମୂଷଳଧାରାରେ ବର୍ଷୁଛି। ଉପକୂଳଠାରୁ ପଶ୍ଚିମ ଓଡ଼ିଶା ଯାଏଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି ଏବଂ ପ୍ରବଳ ବର୍ଷା ହେଉଥିବାରୁ ରାଜ୍ୟର 13 ଜିଲ୍ଲାରେ ସ୍କୁଲ ଏବଂ ଅଙ୍ଗନବାଡ଼ିକୁ ଛୁଟି ଘୋଷଣା କରାଯାଇଛି। ଗତ 24 ଘଣ୍ଟାର ସ୍ଥିତି ଯଦି ଦେଖିବା, ବୌଦ୍ଧ ଜିଲ୍ଲାରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି। ବିଭିନ୍ନ ସ୍ଥାନରେ ରାସ୍ତାରେ ଚାଲୁଛି ପାଣି, କେଉଁଠି ପୋଲ ଉପରେ ପାଣି ପ୍ରବାହିତ ହେଉଛି, ଫଳରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ବିଭିନ୍ନ ତଳିଆ ଅଞ୍ଚଳଗୁଡ଼ିକରେ ସ୍ଥିତି ସଙ୍ଗୀନ, କାରଣ ଲୋକଙ୍କ ଘରେ ପାଣି ପଶିଛି ଏବଂ ଲୋକଙ୍କ ଘରେ ଚୁଲି ଜଳୁନାହିଁ। ତଳିଆ ଅଞ୍ଚଳଗୁଡ଼ିକରେ ବେଶୀ ସ୍ଥିତି ସଙ୍ଗୀନ ହୋଇଛି ଏବଂ ବିଭିନ୍ନ ପଞ୍ଚାୟତରେ ମଧ୍ୟ ପାଣି ପଶିଛି। ଉପକୂଳରୁ ପଶ୍ଚିମ ଓଡ଼ିଶା, ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାରେ ସ୍ଥିତି ସଙ୍ଗୀନ ହୋଇଛି। ଆଜି ଅତି ପ୍ରବଳ ବର୍ଷା ପାଇଁ 10 ଜିଲ୍ଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ଦେବଗଡ଼, ଅନୁଗୁଳ, କେନ୍ଦୁଝର ଏବଂ ବୌଦ୍ଧ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଇଏ ଚିତ୍ର ଉଣାଧିକେ ରାଜ୍ୟର ବିଭିନ୍ନ ସ୍ଥାନରୁ ଯେଉଁ ଚିତ୍ର ବର୍ତ୍ତମାନ ଆପଣ ଦେଖୁଛନ୍ତି, ସେ ଚିତ୍ର ସବୁ ଆସି ପହଞ୍ଚୁଛି। କେଉଁଠି ରାସ୍ତା ଉପରେ ପାଣି ଚାଲୁଛି, ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି, ପୋଲ ଉପରେ ପାଣି ଚାଲୁଛି, ଫଳରେ ଯାତାୟାତ ବିଚ୍ଛିନ୍ନ ହୋଇଛି। ବିଭିନ୍ନ ଅଞ୍ଚଳରେ ଲୋକେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ପ୍ରବଳ ବର୍ଷା ଯୋଗୁଁ, ଅତି ଭୀଷଣ ବର୍ଷା ଯୋଗୁଁ ଏଭଳି ସ୍ଥିତି ସୃଷ୍ଟି ହୋଇଛି ଏବଂ ବିଭିନ୍ନ ଜିଲ୍ଲାର ସ୍ଥିତି ଉପରେ ସତର୍କ ନଜର ରଖାଯାଇଛି। ରାଜ୍ୟରେ ବର୍ଷା ସ୍ଥିତିର ସମୀକ୍ଷା କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ବିଭିନ୍ନ ଜିଲ୍ଲାର ସ୍ଥିତି ସମ୍ପର୍କରେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ପ୍ରଶାସନକୁ ମଧ୍ୟ ଆଲର୍ଟ ରହିବା ପାଇଁ ପରାମର୍ଶ ଦେଇଛନ୍ତି ଏସ୍ଆରସି।